ଡିସେମ୍ୱର ୨୭ରୁ ବିଜେଡିର ସାଂଗଠନିକ ନିର୍ବାଚନ। ୫ଟି ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ପ୍ରଥମେ ପଞ୍ଚାୟତ ୱାର୍ଡ ସଭାପତି କମିଟି ସଭ୍ୟ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ଓ ଏନ୍ଏସିର ସଭାପତି ସଭ୍ୟ ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟ ଜିଲ୍ଲା ସଭାପତି ସଭ୍ୟଙ୍କ ନିର୍ବାଚନ ହେବାକୁ ଥିବାବେଳେ ଚତୁର୍ଥ ପର୍ଯ୍ୟାୟରେ ହେବ ରାଜ୍ୟ ପରିଷଦ ସଭ୍ୟ ନିର୍ବାଚନ। ଶେଷ ପର୍ଯ୍ୟାୟରେ କାର୍ଯ୍ୟକାରୀ କମିଟି ଓ ସଭାପତି ଚୟନ କରାଯିବ। ଫେବୃଆରୀ ୨୩ରୁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇ ୨୬ରେ ସରିବ ବୋଲି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି।
କିଛି ଦିନ ପୂର୍ବରୁ ଦଳ ତରଫରୁ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଘୋଷଣା କରିଥିଲେ ଏବଂ ସେ ସଂକ୍ରାନ୍ତରେ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ହିସାବରେ ମୋତେ ନିଯୁକ୍ତି କରାଯାଇଥିଲା ଏବଂ ସେଦିନଠାରୁ ଆମେ ଆରମ୍ଭ କରିଥିଲୁ। ଆମ ଦଳ ଭିତରେ ଯେଉଁ ସାମ୍ବିଧାନିକ ପ୍ରାବଧାନ ଅଛି ତାକୁ ନେଇ ନିର୍ବାଚନୀ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଥିଲୁ।